ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା, ଯଦି ଆପଣ GSTR 3Bକୁ ଏକ୍ସେଲ୍ ଫର୍ମାଟ୍ରେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଟାକୁ କେମିତି କରିବେ? ଯେମିତିକି ଆପଣ ଜାଣିଛନ୍ତି, ଟାଲିରେ ବାଇ ଡିଫଲ୍ଟ ତା ସେଟିଂ ନଥାଏ ଯେ ଆପଣ GSTR 3Bକୁ ଏକ୍ସେଲ୍ ଫର୍ମାଟ୍ରେ ଏକ୍ସପୋର୍ଟ କରିପାରିବେ। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ଜେସନ୍ ଫାଇଲ୍ରେ ଅପଲୋଡ଼ କରିବା ପାଇଁ ଜେସନ୍ ଫାଇଲ୍କୁ ଜେନେରେଟ୍ କରିବାକୁ ପଡ଼ିଥାଏ। ତ ଯଦି ଆପଣଙ୍କର ଏକ୍ସେଲ୍ ଫର୍ମାଟ୍ ଦରକାର, ତ କେମିତି କରିବା, ଚାଲନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିବେ ନା, ଏଠି ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ନେଉଛି ଆମର କେଉଁ ଫର୍ମାଟ୍ରେ ବାହାରୁଛି। ଡିସପ୍ଲେ, ଏଠି ଆପଣଙ୍କର ଷ୍ଟାଟ୍ୟୁଟାରୀ ରିପୋର୍ଟ, GST, GSTR 3B। ଏଠି ଦେଖନ୍ତୁ, ମୁଁ ଏଠି ପ୍ରଥମେ ପିରିୟଡ଼ ଚେଞ୍ଜ କରିନେଉଛି। ଏଠି F2 press କରିବେ। ଏଠି ଦେଖନ୍ତୁ, ତଳେ ରାଇଟ୍ ସାଇଡ଼୍ରେ ଆମର ଏକ୍ସପୋର୍ଟ GSTR 3B। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର CB JSON ଫର୍ମାଟ୍ରେ ଏଇଟା ବାହାରି ପାରିବ। ତ ମୁଁ ଏଟାକୁ ଏକ୍ସେଲ୍ ଫର୍ମାଟ୍ ଦେଖୁଛି। ଏଠି ଦେଖନ୍ତୁ, ଆମର ଏରର୍ ମେସେଜ୍ ଆସିଲା। ତ ଆମର ୟୁଟିଲିଟି ଏଠି ଆମର ବର୍ତ୍ତମାନ ଲୋଡ଼୍ ହେଇନି। ତ ଆମର GSTR 3Bଟାକୁ ଏକ୍ସେଲ୍ ଫର୍ମାଟ୍ ଆମେ ଏକ୍ସପୋର୍ଟ କରିପାରିବାନି। ତ ଆମେ କେମିତି କରିବା? ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଏଠି ଟାଇପ୍ କରିବେ gst.gov.in, ଆମର GST ପୋର୍ଟାଲର ସାଇଟ୍ ଏଇଟା। ଏଠି ଦେଖନ୍ତୁ, ଆମର ଅପସନ୍ ଆସୁଛି ଡାଉନଲୋଡ଼୍ସ, ଠିକ୍ ଅଛି। ଏଠି ଦେଖନ୍ତୁ, ଅଫଲାଇନ୍। ଏଠି ଆମର ଅଛି GSTR 3B utility. ତ ଏଠି ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି information, "Are you sure you want to download?" Reprocess କରିବେ। ତାପରେ ଡାଉନଲୋଡ଼ ହୋଇଥିବା ଫାଇଲଟାକୁ ଏଠି ଆପଣ ଶୋ ଇନ୍ ଫୋଲ୍ଡର କରି ଏଟାକୁ କପି କରି ନେଇ ଆପଣ ଅଲଗା ଯେକୌଣସି ଫୋଲ୍ଡର ଭିତରେ ପକାଇ ପାରିବେ। ତ ମୁଁ ଏହାକୁ କପି କରି ନେଇ ଡେସ୍କଟପ୍ରେ ରଖି ନେଉଛି। ଏଠି ଏକ୍ସପୋର୍ଟ ଫାଇଲ୍ ମୁଁ ଗୋଟେ ବନେଇଛି, ତ ଏହା ଭିତରେ ମୁଁ ଏଟାକୁ ପେଷ୍ଟ କରି ନେଉଛି। ଏଠି ପେଷ୍ଟ। ତାପରେ କ'ଣ କରିବେ ନା, ଏଇଟା ଆମର ଜିପ୍ ଫର୍ମାଟ୍ରେ ଅଛି, ତ ମୁଁ ଏକ୍ସଟ୍ରାକ୍ଟ କରୁଛି। ଏଠି ବର୍ତ୍ତମାନ ଏକ୍ସଟ୍ରାକ୍ଟ ହେଇଗଲା। ତାପରେ କ'ଣ କରିବି? ଏଠି ଦେଖନ୍ତୁ, ଏଇଟା ପାଥ୍, ଏ ପାଥକୁ କପି କରିବାକୁ ପଡ଼ିବ ଆପଣଙ୍କୁ। ଏଠି ମୁଁ କପି କଲି ଏଠି। ତାପରେ ଆପଣ ଟାଲି ଓପନ୍ କରିବେ। ଏଠି ପୁଣି ଆପଣଙ୍କର ଏକ୍ସପୋର୍ଟ ରିଟର୍ନ। ଏଠି ଆପଣଙ୍କର ଦେଖନ୍ତୁ ଏକ୍ସପୋର୍ଟ ଲୋକେସନ୍। ଏଠି ଆପଣଙ୍କର କଣ୍ଟ୍ରୋଲ ଅଲ୍ଟ ଭି ଆମେ କପି କରିଥିଲେ, ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଅଲ୍ଟ ଭି ପ୍ରେସ୍ କରି ଆପଣ ଏଟାକୁ ଆକ୍ସେପ୍ଟ କରିବେ। ଆମର ଜେନେରେଟ୍ ହେବା ପାଇଁ ଟାଇମ୍ ଲାଗୁଛି। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଏକ୍ସପୋର୍ଟ ହେଉଛି। ଏଠି ଦେଖନ୍ତୁ, ଆପଣଙ୍କର GSTR 3B ବର୍ତ୍ତମାନ ଏକ୍ସେଲ୍ ଫର୍ମାଟ୍ରେ ଆପଣଙ୍କର ଏକ୍ସପୋର୍ଟ ହେଇଗଲା। ତ ଆପଣ ଏହି ପ୍ରୋସେସ୍ରେ ଆପଣଙ୍କର GSTR 3Bକୁ ଏକ୍ସେଲ୍ ଫର୍ମାଟ୍ରେ ବି ଏକ୍ସପୋର୍ଟ କରିପାରିବେ। ଧନ୍ୟବାଦ।